ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଷଷ୍ଠ ଅଧ୍ୟାୟ 29 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଅଭେଦ ଭାବରେ ସାଧନା କରୁଥିବା ସାଂଖ୍ୟ ଯୋଗୀଙ୍କର ଧ୍ୟାନ ଓ ତାର ଫଳ ଏପରି ବର୍ଣ୍ଣନା କରିସାରି ବର୍ତ୍ତମାନ ଭଗବାନ ସେହି ସାଧକଙ୍କର ବ୍ୟବହାରକାଳୀନ ସ୍ଥିତି ବର୍ଣ୍ଣନା କରୁଛନ୍ତି। ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନମ୍। ସର୍ବବ୍ୟାପୀ ଅନନ୍ତ ଚେତନରେ, ଅର୍ଥାତ୍ ପରମବ୍ରହ୍ମ ପରମାତ୍ମାରେ ଏକୀ ଭାବରେ ସ୍ଥିତ ରୂପ ଯୋଗ ଦ୍ୱାରା ଯୁକ୍ତ ଆତ୍ମବାନ ତଥା ସର୍ବତ୍ର ସମଭାବ ଦର୍ଶନ କରୁଥିବା ଯୋଗୀ ଆତ୍ମାକୁ ସକଳ ଭୂତରେ ଅବସ୍ଥିତ ଓ ସକଳ ଭୂତଙ୍କୁ ଆତ୍ମାରେ କଳ୍ପିତ ହୋଇଥିବା ଦେଖନ୍ତି। ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନ। ଏହି ଯୋଗଯୁକ୍ତାତ୍ମା ପଦଟି କାହାର ବାଚକ? ସଚିଦାନନ୍ଦ ନିର୍ଗୁଣ ନିରାକାର ବ୍ରହ୍ମରେ ଯେ ଅଭିନ୍ନ ଭାବରେ ଅବସ୍ଥିତ ହୋଇଗଲେଣି, ଯୋଗଯୁକ୍ତାତ୍ମା ପଦଟି ହେଉଛି ସେଇ ବ୍ରହ୍ମଭୂତ ଯୋଗୀଙ୍କର ବାଚକ। ଏହାଙ୍କ ବର୍ଣ୍ଣନା ପଞ୍ଚମ ଅଧ୍ୟାୟର 21 ଶ୍ଲୋକରେ ବ୍ରହ୍ମ ଯୋଗଯୁକ୍ତାତ୍ମା ନାମରେ ଏବଂ ପଞ୍ଚମ ଅଧ୍ୟାୟର 24, ଷଷ୍ଠ ଅଧ୍ୟାୟର 27 ଓ ଅଷ୍ଟାଦଶ ଅଧ୍ୟାୟର 54 ଶ୍ଲୋକରେ ବ୍ରହ୍ମଭୂତ ନାମ ହୋଇଛି। ଏପରି ଯୋଗୀ ସର୍ବତ୍ର ସମଭାବ ଦର୍ଶନ କରନ୍ତି କହିଲେ କ'ଣ ବୁଝାଏ? ସର୍ବତ୍ର ସମଦର୍ଶନ ପଞ୍ଚମ ଅଧ୍ୟାୟର 18 ଓ ଏହି ଅଧ୍ୟାୟର 32 ଶ୍ଲୋକରେ ଜ୍ଞାନୀ ମହାତ୍ମାମାନଙ୍କର ସମଦର୍ଶନ ବର୍ଣ୍ଣନା କରାଯାଇଛି। ସେହିପରି ଏହି ଯୋଗୀ ମଧ୍ୟ ସମସ୍ତଙ୍କ ସହିତ ଶାସ୍ତ୍ରାନୁକୂଳ ଯଥାଯୋଗ୍ୟ ସଦ୍ବ୍ୟବହାର କରି ନିତ୍ୟ ନିରନ୍ତର ସମସ୍ତଙ୍କଠାରେ ନିଜର ସ୍ୱରୂପଭୂତ ଏକ ହିଁ ଅଖଣ୍ଡ ଚେତନ ଆତ୍ମାକୁ ଦେଖନ୍ତି। ଏହା ହିଁ ତାଙ୍କର ସମସ୍ତଙ୍କୁ ସମଭାବରେ ଦର୍ଶନ ଦେଖିବା। ଆତ୍ମାକୁ ସକଳ ଭୂତରେ ସ୍ଥିତ ଓ ସକଳ ଭୂତଙ୍କୁ ଆତ୍ମାରେ କଳ୍ପିତ ଦେଖିବା କ'ଣ? ଏକ ଦ୍ୱିତୀୟ ସଚ୍ଚିଦାନନ୍ଦ ଘନ ପରମ ବ୍ରହ୍ମ ପରମାତ୍ମା ହିଁ ସତ୍ୟ ତତ୍ତ୍ୱ। ତାଙ୍କଠାରୁ ଭିନ୍ନ ଏହି ସମସ୍ତ ଜଗତ ହିଁ କିଛି ବି ନୁହେଁ। ଏହି ରହସ୍ୟକୁ ଭଲ ରୂପେ ବୁଝି ସେଥିରେ ଅଭିନ୍ନ ଭାବରେ ଅବସ୍ଥିତ ହୋଇ ସ୍ୱପ୍ନର ଦୃଶ୍ୟ ବର୍ଗରେ ସ୍ୱପ୍ନଦ୍ରଷ୍ଟା ପୁରୁଷ ପରି ଚରାଚର ପ୍ରାଣୀମାନଙ୍କ ମଧ୍ୟରେ ଏକ ଅଦ୍ୱିତୀୟ ଆତ୍ମା ହିଁ ଅଧିଷ୍ଠାନ ରୂପରେ ପରିପୂର୍ଣ୍ଣ ହୋଇଛନ୍ତି ବୋଲି ଦର୍ଶନ କରିବା ହିଁ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଆତ୍ମାକୁ ଦେଖିବା, ଦର୍ଶନ କରିବା। ଅର୍ଥାତ୍ ଏକ ଅଦ୍ୱିତୀୟ ଆତ୍ମା ହିଁ ଏହି ସବୁ ରୂପରେ ଦେଖା ଯାଉଛନ୍ତି। ପ୍ରକୃତରେ ତାଙ୍କ ବ୍ୟତୀତ କିଛି ଅନ୍ୟ କିଛି ହିଁ ନାହିଁ ବୋଲି ଭଲ ଭାବରେ ଅନୁଭବ କରିବା ହିଁ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଆତ୍ମାକୁ ଦେଖିବା। ସେହିପରି ସମସ୍ତ ଚରାଚର ପ୍ରାଣୀଙ୍କୁ ଆତ୍ମାରେ କଳ୍ପିତ ଦେଖିବା, ଅର୍ଥାତ୍ ସ୍ୱପ୍ନରୁ ଚେଇଁଥିବା ବ୍ୟକ୍ତି ଯେପରି ସ୍ୱପ୍ନ ଜଗତକୁ ବା ନାନା ପ୍ରକାର କଳ୍ପନା କରୁଥିବା ମନୁଷ୍ୟ ଯେପରି କଳ୍ପିତ ଦୃଶ୍ୟକୁ ନିଜ ସଂକଳ୍ପର ଆଧାର ରୂପରେ ହିଁ ନିଜ ମଧ୍ୟରେ ଦେଖେ, ସେହିପରି ଦେଖିବା ହିଁ ସମସ୍ତ ପ୍ରାଣୀକୁ ଆତ୍ମାରେ କଳ୍ପିତ ଦେଖିବା। ଏହି ଭାବ ସ୍ପଷ୍ଟ କରିବା ପାଇଁ ଭଗବାନ ଆତ୍ମା ସହିତ ସର୍ବଭୂତସ୍ଥମ ବିଶେଷଣ ଦେଇ ଆତ୍ମାକୁ ପ୍ରାଣୀମାନଙ୍କଠାରେ ସ୍ଥିତ ବୋଲି ଦେଖିବା କଥା କହିଛନ୍ତି। କିନ୍ତୁ ପ୍ରାଣୀମାନଙ୍କୁ ଆତ୍ମାରେ ସ୍ଥିତ ବୋଲି ଦେଖିବା କଥା ନ କହି କେବଳ ଦେଖିବାକୁ ହିଁ କହିଲେ। ଏପରି ଭାବରେ ସାଂଖ୍ୟ ଯୋଗ ସାଧନା କରୁଥିବା ଯୋଗୀଙ୍କ ଓ ତାଙ୍କର ସର୍ବତ୍ର ସମଦର୍ଶନ ରୂପକ ଅନ୍ତିମ ସ୍ଥିତି ବର୍ଣ୍ଣନା କରିବା ପରେ ବର୍ତ୍ତମାନ ଭକ୍ତି ଯୋଗ ସାଧନା କରୁଥିବା ଯୋଗୀଙ୍କର ଅନ୍ତିମ ସ୍ଥିତି ତାଙ୍କର ସର୍ବତ୍ର ଭଗବତ ଦର୍ଶନ ବିଷୟ ବର୍ଣ୍ଣନା କରୁଛନ୍ତି। ଆଗାମୀ ଶ୍ଲୋକ ଅର୍ଥାତ୍ 30 ନମ୍ବର ଶ୍ଲୋକରେ କଥା ବର୍ଣ୍ଣନା କରୁଛନ୍ତି। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।